ହ୍ୟାଲୋ ଫ୍ରେଣ୍ଡ, ସୂର୍ଯ୍ୟ ଜିକେ ୱାର୍ଲଡ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। କ୍ୱେଶ୍ଚିନ୍ ନମ୍ବର 1, ବିଶ୍ୱରେ ପ୍ରଥମେ ବ୍ୟାଙ୍କ କେଉଁ ଦେଶରେ ଖୋଲା ଯାଇଥିଲା? ବିଶ୍ୱରେ ପ୍ରଥମେ ବ୍ୟାଙ୍କ କେଉଁ ଦେଶରେ ଖୋଲାଯାଇଥିଲା? ଉତ୍ତର ଇଟାଲୀ ଦେଶରେ। ନେକ୍ସଟ କ୍ୱେଶ୍ଚିନ୍, ବିଶ୍ୱର କେଉଁ ଦେଶରେ କଳା ରଙ୍ଗର ହଂସ ଦେଖାଯାଆନ୍ତି? ବିଶ୍ୱର କେଉଁ ଦେଶରେ କଳା ରଙ୍ଗର ହଂସ ଦେଖାଯାଆନ୍ତି? ଉତ୍ତର ଅଷ୍ଟ୍ରେଲିଆ ଦେଶରେ। ନେକ୍ସଟ କ୍ୱେଶ୍ଚିନ୍, ଭାରତର ପ୍ରଥମ ରକ୍ଷାମନ୍ତ୍ରୀ କିଏ ଥିଲେ? ଭାରତର ପ୍ରଥମ ରକ୍ଷାମନ୍ତ୍ରୀ କିଏ ଥିଲେ? ଉତ୍ତର ବଳଦେବ ସିଂ। ନେକ୍ସଟ କ୍ୱେଶ୍ଚିନ୍, ରାଜ୍ୟସଭାର ପ୍ରଥମ ବୈଠକ କେଉଁ ବର୍ଷ ବସିଥିଲା? ରାଜ୍ୟସଭାର ପ୍ରଥମ ବୈଠକ କେଉଁ ବର୍ଷ ବସିଥିଲା? ଉତ୍ତର 1952 ମସିହାରେ। ନେକ୍ସଟ କ୍ୱେଶ୍ଚିନ୍, ଜହ୍ନକୁ ସବୁଠୁ ପ୍ରଥମେ କେଉଁ ଗଛ ଯାଇଥିଲା? ଜହ୍ନକୁ ସବୁଠୁ ପ୍ରଥମେ କେଉଁ ଗଛ ଯାଇଥିଲା? ଉତ୍ତର କପା ଗଛ। ନେକ୍ସଟ କ୍ୱେଶ୍ଚିନ୍, ଭାରତର କେଉଁ ପ୍ରଧାନମନ୍ତ୍ରୀ ଯିଏକି ବିବାହ କରିନଥିଲେ? ଭାରତର କେଉଁ ପ୍ରଧାନମନ୍ତ୍ରୀ ଯିଏକି ବିବାହ କରିନଥିଲେ? କି ଜାଣିଛ, ପ୍ଲିଜ୍ କମେଣ୍ଟ କର। ଏହି ପ୍ରଶ୍ନଟିର ଉତ୍ତରଟି ହେଉଛି ଅଟଳ ବିହାରୀ ବାଜପେୟୀ। ନେକ୍ସଟ କ୍ୱେଶ୍ଚିନ୍, ସେ କେଉଁ ଫଳ ଯେଉଁଥିରେ ସବୁ ପ୍ରକାର ଭିଟାମିନ୍ ମିଳିଥାଏ? ସେ କେଉଁ ଫଳ ଯେଉଁଥିରେ ସବୁ ପ୍ରକାରର ଭିଟାମିନ୍ ମିଳିଥାଏ? ଉତ୍ତର ଅମୃତଭଣ୍ଡା। ନେକ୍ସଟ କ୍ୱେଶ୍ଚିନ୍, ସେ କେଉଁ ଜୀବ ଯିଏ ଛୋଟ ହେଲେ ମଧ୍ୟ ମଣିଷର ରକ୍ତ ପିଏ? ସେ କେଉଁ ଜୀବ ଯିଏକି ଛୋଟ ହେଲେ ମଧ୍ୟ ମଣିଷର ରକ୍ତ ପିଇଥାଏ? ଉତ୍ତର ମଶା। ନେକ୍ସଟ କ୍ୱେଶ୍ଚିନ୍, ବିଶ୍ୱର କେଉଁ ଦେଶରେ ସବୁଠୁ ଅଧିକ ଗାଈ ଦେଖାଯାଆନ୍ତି? ବିଶ୍ୱର କେଉଁ ଦେଶରେ ସବୁଠୁ ଅଧିକ ଗାଈ ଦେଖାଯାଆନ୍ତି? ଏହି ପ୍ରଶ୍ନଟିର ଉତ୍ତର ଜାଣିବା ପୂର୍ବରୁ ଭିଡ଼ିଓଟି ଭଲ ଲାଗୁଥିଲେ ଗୋଟିଏ ଲାଇକ୍ କରନ୍ତୁ। ତେବେ ଏହି ପ୍ରଶ୍ନଟିର ଉତ୍ତରଟି ହେଉଛି ବିଶ୍ୱର ବ୍ରାଜିଲ ଦେଶରେ ସବୁଠାରୁ ଅଧିକ ଗାଈ ଦେଖାଯାଆନ୍ତି। ନେକ୍ସଟ କ୍ୱେଶ୍ଚିନ୍, କେଉଁ ପ୍ରାଣୀର କ୍ଷୀରରୁ ଦହି ହୁଏ ନାହିଁ? କେଉଁ ପ୍ରାଣୀର କ୍ଷୀରରୁ ଦହି ହୁଏ ନାହିଁ? କିଏ ଜାଣିଛ, ପ୍ଲିଜ୍ କମେଣ୍ଟ କର। ଏହି ପ୍ରଶ୍ନଟିର ଉତ୍ତରଟି ହେଉଛି ଓଟର କ୍ଷୀରରୁ ଦହି ହୁଏନି। ନେକ୍ସଟ କ୍ୱେଶ୍ଚିନ୍, କେଉଁ ଦେଶକୁ ତିନୋଟି ନାମରେ ଲୋକମାନେ ଜାଣନ୍ତି? କେଉଁ ଦେଶକୁ ତିନୋଟି ନାମରେ ଲୋକମାନେ ଜାଣିଥାନ୍ତି? ଉତ୍ତର ଭାରତକୁ। ସମସ୍ତେ ନିଶ୍ଚିତ ଭାବରେ ଜାଣିଥିବେ, ଯାହାକି ନମ୍ବର 1 ଭାରତ, ନମ୍ବର 2 ହିନ୍ଦୁସ୍ତାନ ଏବଂ ନମ୍ବର 3 ଇଣ୍ଡିଆ।